ହ୍ୟାଲୋ ଏଭରିବଡି, ଆଜି ଆମେ ପଢ଼ିବା ହୃତ୍ପିଣ୍ଡର ଗଠନ, କାର୍ଯ୍ୟ ଏବଂ ସେ ଯେଉଁ କିପରି କାର୍ଯ୍ୟ କରେ, ପମ୍ପ ଭଳି କାର୍ଯ୍ୟ କରେ ଏବଂ ହୃତ୍ପିଣ୍ଡର ଗଠନ କେଉଁ ଅଳିନ୍ଦକୁ କେଉଁ ଧମନୀ ବା କେଉଁ ଶିରା ସଂଯୋଗ ହୋଇଛି। ଆମେ ପଢ଼ିଥିଲୁ ହୃତ୍ପିଣ୍ଡର ଅବସ୍ଥିତି ବକ୍ଷ ଗହ୍ୱରର ମଧ୍ୟ ଭାଗରେ, ଆମର ମଧ୍ୟଚ୍ଛଦାର ଉପରକୁ ଏବଂ ଦୁଇ ଫୁସଫୁସ ମଧ୍ୟସ୍ଥ ସାମାନ୍ୟ ବାମକୁ ଅବସ୍ଥିତ ହୃତ୍ପିଣ୍ଡ। ଆମ ହୃତ୍ପିଣ୍ଡଟା ମିନିଟକୁ କେତେ ଥର ସ୍ପନ୍ଦିତ ହୁଏ? 72 ଥର। ଗୋଟେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦିତ ହୁଏ 72 ଥର। ଆମର 24 ଘଣ୍ଟା ଆମ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ, ଧକ୍ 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 ହୋଇଥାଏ। ଆଜି ଆମେ ଦେଖିବା ସେ ହୃତ୍ପିଣ୍ଡର ଗଠନ କିପରି। ଏଇଟା କ'ଣ ଗୋଟେ ହାର୍ଟ, ଆଗରୁ ପଢ଼ିଛ, ଜାଣିଛ ମଧ୍ୟ ହାର୍ଟ। ଦେଖ, ଏହାକୁ ଇଏ ସଂଯୁକ୍ତ ହେଲା, ଏହାକୁ ଇଏ ସଂଯୁକ୍ତ, ଏଇ ଏ ବକ୍ସକୁ ଇଏ ସଂଯୁକ୍ତ, ଏଇଟାକୁ ଇଏ ସଂଯୁକ୍ତ। ଆମେ ପଢ଼ିଛେ କ'ଣ, ମଣିଷ ଶରୀରର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? 4 କୋଠରୀ ବିଶିଷ୍ଟ। ଏଇଟା ହେଲା 1 2 3 4, ଏଇଟା 4 ପ୍ରକୋଷ୍ଠ କହିଥିଲେ। 1 2 3 4। 1 2 ନମ୍ବରରୁ କ'ଣ କୁହାଯାଏ? ଉପର ଦୁଇଟା କୁହାଯାଏ ଅଳିନ୍ଦ। ଏ ଉପର ଦୁଇଟା କ'ଣ କୁହାଯାଏ? ଉପର ଦୁଇଟା କୁହାଯାଏ, 1 2 ନମ୍ବର ହେଉଛି ଅଳିନ୍ଦ। 3 4 ନମ୍ବର କ'ଣ କୁହାଯାଏ? ନିଳୟ। 3 ଏବଂ 4 ନମ୍ବର ହେଉଛି ନିଳୟ। ଉପର ଦୁଇଟା ହେଲା ଅଳିନ୍ଦ, ତଳ ଦୁଇଟା ହେଲା ନିଳୟ। ଏଇ ଯେଉଁ ଅଳିନ୍ଦ, ଏ ସାଇଡ଼ଟା କ'ଣ କୁହାଯାଏ? ଏଇଟା ଯଦି ମୁଁ ଏପରି ଠିଆ ହେଲି, ଏଇଟା ଯଦି ମୋ ହାର୍ଟଟା, ଏ ସାଇଡ଼ଟା କ'ଣ ହେଲା? ହାର୍ଟର ଦୁଇ ପାର୍ଟ ଅଛି। ଏ ସାଇଡ଼ଟା ହେଉଛି ଆମର ବାମ, ଏ ସାଇଡ଼ଟା ହେଉଛି ଆମର ବାମ ଏବଂ ଏ ସାଇଡ଼ଟା ହେଉଛି ଦକ୍ଷିଣ। ଯେତେବେଳେ ଆମେ ଏଇ ସାଇଡ଼ରେ ଆମେ ଯଦି ଫେସ୍ କରି ରହିବା, ରାଇଟ୍ ସାଇଡ଼ଟା ଆମର ହାତ ରହୁଛି ବାମ, ଲେଫ୍ଟ ସାଇଡ଼ଟା ହେଉଛି ଦକ୍ଷିଣ। ଉପରଟା ହେଲା ବାମ, ଏ ସରି ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ। ଏଇଟା ଦକ୍ଷିଣ ନିଳୟ, ବାମ ନିଳୟ। ଦକ୍ଷିଣ ଅଳିନ୍ଦ କିଏ ସଂଯୁକ୍ତ ହେଇଛି? ଉର୍ଦ୍ଧ୍ୱ ମହାଶିରା ବୋଲି ୟାକୁ କୁହାଯାଏ, ଉର୍ଦ୍ଧ୍ୱ ମହାଶିରା। ଏବଂ ଏ ନିମ୍ନକୁ ଯେଉଁ ଅଛି ତାକୁ କୁହାଯାଏ ନିମ୍ନ ମହାଶିରା। ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଏବଂ ଏ ଦକ୍ଷିଣ ଅଳିନ୍ଦ ସରିଲା, ଦକ୍ଷିଣ ନିଳୟକୁ ସଂଯୁକ୍ତ ହେଇଛି ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ। ଏବଂ ବାମ ଅଳିନ୍ଦକୁ ସଂଯୁକ୍ତ ହେଇଛି ଫୁସଫୁସୀୟ ଶିରା। ଏଇଟା ଯେଉଁ ଅଛି ବାମ ନିଳୟ, ବାମ ନିଳୟକୁ ସଂଯୁକ୍ତ କିଏ ହେଇଛି? ମହାଧମନୀ। ଏ ଯେଉଁ ସଂଯୁକ୍ତ ହେଇଛି ଯେଉଁ ଚାରିଟା ଆମର ପ୍ରକୋଷ୍ଠକୁ ଚାରିଟା ଆମର ପାଇପ୍ ଯୋଡ଼ା ହେଇଛି, ସେ ପାଇପ୍ ଆମର ଯେଉଁ ନଳୀ ଗୁଡ଼ିକ କ'ଣ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦୁଇଟା ମିଶିକି ଗୋଟେ ଥର ଆସିବ ଦକ୍ଷିଣ ଅଳିନ୍ଦକୁ ରକ୍ତ। ପୁଣି ଏଇଠି ଯେତେବେଳେ ରକ୍ତ ପହଞ୍ଚିବ, ଆ ମଧ୍ୟ ଦେଇ ଫୁସଫୁସ ଧମନୀ ଦେଇକି ଫୁସଫୁସ ପାଖରେ ପହଞ୍ଚିବ। ପୁଣି ଫୁସଫୁସ ପାଖରେ ପହଞ୍ଚିଲା ପରେ ଫୁସଫୁସ ଶିରା ଆସିକି ବାମ ଅଳିନ୍ଦକୁ ଆସିବ, ବାମ ଅଳିନ୍ଦରୁ ବାମ ନିଳୟକୁ ଆସିବ, ବାମ ନିଳୟରୁ ମହାଧମନୀ ଦେଇ ଶରୀର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଦେଖ, ପ୍ରଥମେ ଯଦି ଆମର ଏଇଠି ରକ୍ତ, ଏ ହାତରେ ଯଦି ରକ୍ତଟା ଆମର ହୃତ୍ପିଣ୍ଡ ପାଖକୁ ଯାଇଥାଏ, ସବୁବେଳେ ହୃତ୍ପିଣ୍ଡ ପାଖକୁ ଯେଉଁ ଶରୀର ବିଭିନ୍ନ ଅଙ୍ଗର ରକ୍ତ ହୃତ୍ପିଣ୍ଡ ପାଖରେ ପହଞ୍ଚିଲା, କାହା ମାଧ୍ୟମ ଦେଇ ଆସିବ? ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ମହାଶିରା ଯେଉଁ ଉର୍ଦ୍ଧ୍ୱ ମହାଶିରା ଅଛି, ନିମ୍ନ ମହାଶିରା, ଦୁଇଟା ନଳୀ ମଧ୍ୟ ଦେଇକି ପ୍ରଥମେ ପହଞ୍ଚିବ ଦକ୍ଷିଣ ଅଳିନ୍ଦ ପାଖରେ। ଦକ୍ଷିଣ ଅଳିନ୍ଦ ପାଖରେ ପହଞ୍ଚିଲା ପରେ ଏଇ ଯେଉଁ ଗୋଟେ କପାଟିକା ଥାଏ, କବାଟ ଟାଇପ୍ର ଭାବ, ଏଇଟା ଥାଏ 3 ପାଖୁଡ଼ା ବିଶିଷ୍ଟ କପାଟିକା। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ କେତେ କପାଟିକା, କେତେ ବିଶିଷ୍ଟ କପାଟିକା ଥାଏ? ତିନି ପ୍ରକୋଷ୍ଠ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଏବଂ ବାମ ପଟେ ସେ ତାହା ଥାଏ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଦକ୍ଷିଣ ପଟେ ଥାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ପଟେ ଥାଏ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଯେତେବେଳେ ରକ୍ତ ଏଠି ପହଞ୍ଚିଲା, ଶରୀରର ପ୍ରତ୍ୟେକ ଅଙ୍ଗର ରକ୍ତ ପହଞ୍ଚିଲା, ଆମର ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦକୁ ପ୍ରଥମେ ଆସିବ। ଦକ୍ଷିଣ ଅଳିନ୍ଦ ରକ୍ତ ଆସିଲା ପରେ ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବାଟ ଦେଇକି ଆସିବ ଦକ୍ଷିଣ ନିଳୟକୁ। ଯେଉଁ ଏଇ ଯେଉଁ ଅଛି ଆମର କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ଏହା ମଧ୍ୟ ଦେଇ ଯେଉଁ ରକ୍ତଟା ଆସିବ, CO2 ଯୁକ୍ତ ରକ୍ତଟା, ଏହା ମଧ୍ୟ ଦେଇ ଯେଉଁ ରକ୍ତଟା ଆସିବ, ଏ ଯେଉଁ ରକ୍ତଟା ପ୍ରବାହିତ ହେବ, ଏଇଟା ହେଲା CO2 ଯୁକ୍ତ ରକ୍ତଟା। CO2 ଯୁକ୍ତ ରକ୍ତଟା ଆସିବ ଆମର ଦକ୍ଷିଣ ଅଳିନ୍ଦକୁ। ଯେତେବେଳେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା କ'ଣ କରିବ? ତାର କବାଟ ବା କପାଟିକାଟା ଅଛି ଖୋଲିବ କେଉଁ ବାଟ ଦେଇ? ଏଇ ବାଟ ଦେଇ ଖୋଲିବ, ମାନେ ଏପରି ଓପେନ୍ କରିବ, ତଳ ପଟେ ଓପେନ୍ କରିବ, ତଳ ପଟେ। ତାପରେ ଏଠି ଯେତେବେଳେ ପହଞ୍ଚିଲା, ଏଇଠୁ ଆସିଲା ପରେ ଆମ ରକ୍ତଟା ଏଇ ବାଟ ଦେଇକି ଆମର ଫୁସଫୁସ ଧମନୀ ବାଟେ ଫୁସଫୁସ ପାଖରେ ପହଞ୍ଚିବ। ଏଇଠି ଗୋଟେ ଥାଏ ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ କପାଟିକା। ଏଇଟା ଯେଉଁ ଥାଏ ଆମର ଧମନୀ ପାଖରେ ଦୁଇଟି ଜାଗାରେ ଥାଏ। ଏଇ ଯେଉଁ ଏମାନଙ୍କର କାର୍ଯ୍ୟ କ'ଣ? ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ କପାଟିକାର ଏମାନେ ଯେଉଁ ରକ୍ତଟା ଯେତେବେଳେ ସଂକୁଚିତ ହେବ, ହୃତ୍ପିଣ୍ଡଟା ରକ୍ତଟା ଯେତେବେଳେ ହୃତ୍ପିଣ୍ଡ ସଂକୁଚନ ହେଲେ ଆମର ରକ୍ତ ଯିବ। ରକ୍ତ ଗଲାବେଳେ ଏ ଯେଉଁ କପାଟିକା ଥାଏ ଭିତର ପଟେ ଖୋଲିବ। ଏ ଯେଉଁ କପାଟିକା କ'ଣ ରକ୍ତବାହିନୀ ଆଡ଼କୁ ଖୋଲିବ ଏବଂ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଏବଂ ଅଳିନ୍ଦ ନିଳୟ ମଧ୍ୟରେ ଯେଉଁ କପାଟିକା ଥାଏ ନୀଳୟ ଆଡ଼େ ଖୋଲିବ, ତଳ ପଟେ ଖୋଲିବ। କିନ୍ତୁ ଯେଉଁ ନୀଳୟକୁ ଯେଉଁ ରକ୍ତବାହିନୀ ମଧ୍ୟରେ ଯେଉଁ ଲାଗିଥାଏ ଯେଉଁ ଧମନୀ ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ କପାଟିକା, ଏଇଟା ହେଉଛି ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ କପାଟିକା। ଏହାକୁ କୁହାଯାଏ ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ କପାଟିକା। ଏ ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ କପାଟିକା କେଉଁ ବାଟେ ଖୋଲେ? ସେ ଧମନୀ ବା ରକ୍ତବାହିନୀ ଆଡ଼କୁ ଖୋଲିଥାଏ। ଯେତେବେଳେ ରକ୍ତ ଯିବ ଆ ବାଟ ଦେଇ ଫୁସଫୁସ ଧମନୀ ବାଟ ଦେଇକି କେଉଁଠି ପହଞ୍ଚିବ? ଫୁସଫୁସ ପାଖରେ ପହଞ୍ଚିଲା। ଫୁସଫୁସ ପାଖରେ ଯେତେବେଳେ ପହଞ୍ଚିବ, ଆ ଭିତରେ କେଉଁ ରକ୍ତଟା ଥିବ? CO2 ଯୁକ୍ତ ରକ୍ତଟା। ଫୁସଫୁସ ଧମନୀ ବାଟ ଦେଇ ଫୁସଫୁସ ପାଖରେ ପହଞ୍ଚିଲା ବେଳେ କେଉଁ ରକ୍ତ ଥିବ? CO2 ଯୁକ୍ତ ରକ୍ତଟା। ଯେତେବେଳେ ଫୁସଫୁସ ପାଖରେ ଆଗରୁ କ'ଣ ଥିବ? O2 ଥିବ, ଅମ୍ଳଜାନ। ଯେତେବେଳେ ଆମେ ଶ୍ୱାସକ୍ରିୟା ନେଲେ, ଅମ୍ଳଜାନଟା ନେଲେ, ଅମ୍ଳଜାନ ନେଲା ପରେ ଆମ ଫୁସଫୁସ ପାଖରେ ଅମ୍ଳଜାନଟା ଥିବ। ଅମ୍ଳଜାନଟା ଥିଲା ପରେ O2 ମିଶିବ, CO2ଟା ତ୍ୟାଗ କରିବ। O2ଟା ମିଶିବ, CO2ଟା ସେଠି ଛାଡ଼ିକି ଆସିବ ସେ ରକ୍ତରେ। CO2 ଯେତେବେଳେ ସେ ଛାଡ଼ିଦେବ, ଆମର ତ୍ୟାଗ କରୁଛେ ନିଶ୍ୱାସରେ, ଏବଂ ଆମେ ଯେଉଁ ନେଇଥିବା ଶ୍ୱାସକ୍ରିୟା ପ୍ରଶ୍ୱାସରେ O2ଟା ନେଇଥିଲେ, O2ଟା ସେ ରକ୍ତରେ ମିଶିକି ପୁଣି ଫୁସଫୁସ ଶିରା ମଧ୍ୟ ଦେଇ ଆସିବ, ଫୁସଫୁସୀୟ ଶିରା ମଧ୍ୟ ଦେଇ ଆସିବ। O2ଟା ଆମର ବାମ ପଟଟା ପୁରା ଅମ୍ଳଜାନ ଯୁକ୍ତଟା ରହିବ। O2 ଆସିକି ଫୁସଫୁସୀୟ ଶିରା ବାଟେ ରକ୍ତଟା ଆସିକି ବାମ ଅଳିନ୍ଦକୁ ଆସିଲା। ବାମ ଅଳିନ୍ଦରୁ ଆସିକି ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକଟା ଅଛି, ପୁଣି ଭିତରକୁ ହିଁ ଖୋଲିବ ନୀଳୟ ପଟେ। ନୀଳୟ ପଟେ ଖୋଲିବା ଫଳରେ ଏଇ ଯେଉଁ ରକ୍ତଟା ଥିବ O2 ଯୁକ୍ତ ରକ୍ତଟା ଏଠି ପହଞ୍ଚିବ। ଆମର ଏଇଟା କ'ଣ? ବାମ ନୀଳୟ। 4 ନମ୍ବରଟା କ'ଣ? ବାମ ନୀଳୟ। ବାମ ନୀଳୟକୁ ଯେତେବେଳେ ରକ୍ତଟା ଆସିବ ପୁଣି ସଂକୁଚିତ ହେବ। ପୁଣି ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହେବ ସେତେବେଳେ ଆମର ଯେଉଁ ରକ୍ତଟା ଏଇଠି ଥିବ O2 ଯୁକ୍ତ ରକ୍ତଟା, O2 ଯୁକ୍ତ ରକ୍ତଟା ମହାନ ଧମନୀ ଦେଇ ଶରୀର ପୁଣି ବିଭିନ୍ନ ଅଙ୍ଗକୁ ପଳାଇବ। ପ୍ରଥମେ ଯଦି ହାତରୁ ରକ୍ତ ଯାଇଥିଲା, ପୁଣି କେଉଁ ବାଟେ ଆସିବ? ମହାଧମନୀ ଦେଇକି ଆସିବ। ପ୍ରଥମେ ଯାଇଥିଲା କେଉଁ ବାଟେ? ଉର୍ଦ୍ଧ୍ୱ ମହାଶିରା ଦେଇ ଯାଇଥିଲା, କିନ୍ତୁ ପହଞ୍ଚିବ ଆମ ପାଖକୁ କେଉଁଠାରେ? କେଉଁ ରକ୍ତବାହିନୀ ସାହାଯ୍ୟରେ? ମହାଧମନୀ ମାଧ୍ୟମରେ ପହଞ୍ଚିଥାଏ। ବୁଝିଲା? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଯେଉଁ ରକ୍ତ ଥାଏ, କିଏ ଯୁକ୍ତ ରକ୍ତଟା? CO2 ଯୁକ୍ତ ରକ୍ତଟା। ଏବଂ ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ O2 ଯୁକ୍ତ ରକ୍ତଟା। ଏଇ ଯେଉଁ ଗୋଟେ ଥାଏ ୱାଲ୍ ବା କାନ୍ଥ ବୋଲି କୁହାଯାଏ, ଆକୁ କୁହାଯାଏ ବ୍ୟବଧାରକ ପଟ ବୋଲି କୁହାଯାଏ, ବ୍ୟବଧାରକ ପଟ ବୋଲି କୁହାଯାଏ। ବ୍ୟବଧାରକ ପଟର କାର୍ଯ୍ୟ କ'ଣ? ଏଠି ଥିବ ଆମର CO2, ଏଠି ଥିବ O2। ଏ CO2 O2 ଯୁକ୍ତ ରକ୍ତଟା ନ ମିଶିବା ପାଇଁ ଆମ ବ୍ୟବଧାରକ ପଟ କାର୍ଯ୍ୟ କରିଥାଏ। ବ୍ୟବଧାରକ ପଟ କିଛି ସେତେ ବି କାର୍ଯ୍ୟ ନଥାଏ। ଏବଂ ଆମର ଯେଉଁ ଏଇଠି ଅଛି ବାମ ନିଳୟ। ବାମ ନିଳୟ ଅଧିକ ଦକ୍ଷ, ଅଧିକ ମୋଟା ବା ଦକ୍ଷ ହୋଇଥାଏ, କାହିଁକି ନା ଏଠି ଆମର ଅଧିକ ପ୍ରେସର ଥାଏ। ଏଇଠି ଆମର ଅଧିକ ପ୍ରେସର ଆସିବା ଫଳରେ ଯେତେବେଳେ ସଂକୁଚିତ ହେବ, ମହାଧମନୀ ଦେଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ପ୍ରଥମେ ରକ୍ତ ଆସିଲା ଆ ପାଖକୁ, ଏଇ ବାଟ ଦେଇକି ଆସିବ ଦକ୍ଷିଣ ଅଳିନ୍ଦକୁ, ଦକ୍ଷିଣ ଅଳିନ୍ଦକୁ ଆସିବ ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ ରକ୍ତ ପୁଣି ଯିବ ଫୁସଫୁସ ଧମନୀ ବାଟ ଦେଇ ଆସିବ ଆମର ଫୁସଫୁସ ପାଖକୁ। ଫୁସଫୁସ ପାଖରେ ଯେତେବେଳେ ରକ୍ତ O2 ଯୁକ୍ତ ହେଇଯିବ, ମାନେ ଅମ୍ଳଜାନ ମିଶିବ, ସେତେବେଳେ ଫୁସଫୁସ ଶିରା ମଧ୍ୟ ଦେଇ ବାମ ଅଳିନ୍ଦ ଆଉ ବାମ ନିଳୟକୁ ଆସିବ। ବାମ ନିଳୟରୁ ପୁଣି ମହାଧମନୀ ଦେଇ ରକ୍ତ ବିଭିନ୍ନ ଅଙ୍ଗକୁ ଯାଇଥାଏ। ଏତିକି ମନେ ରଖିବ ଯେ ହୃତ୍ପିଣ୍ଡ ପାଖକୁ ରକ୍ତ ପହଞ୍ଚିବ, ହୃତ୍ପିଣ୍ଡ ପାଖକୁ ରକ୍ତଟା ପହଞ୍ଚିବ, ସେଇଟା ହେଉଛି ଶିରା। ଯେତିକି ଆମ ଶିରା ମାଧ୍ୟମରେ ରକ୍ତ ପହଞ୍ଚିବ ଏବଂ ଧମନୀ ମାଧ୍ୟମରେ ରକ୍ତଟା ବାହାରକୁ ଆସିବ। ଦେଖ, ଏଠି ଶିରା ଅଛି, ଶିରା ଦେଇ ରକ୍ତ ଆସିଲା। ପୁଣି ଧମନୀ ଏଠି ଅଛି, ଏଠି ବାହାରିକି ପଳେଇଲା ଧମନୀ ବାଟ ଦେଇ। ପୁଣି ଏଠି ଶିରା ଅଛି, ମାନେ ରକ୍ତ ପୁଣି ଭିତରକୁ ପଶିଲା। ଏଠି ଦେଖ ଧମନୀ ଅଛି, ପୁଣି ବାହାରକୁ ଯାଉଛି। ଶିରା ଧମନୀ ଏତିରେ ତଫାତ୍। ଏଇଟା ଆମେ ପୂର୍ବ କ୍ଲାସ୍ରେ ଖାଲି ବହିରୁ ପଢ଼ିଥିଲେ, ଏବେ ଆମେ ବୁଝିଲା ପୁରା ଚିତ୍ର ସହିତ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଆମେ କ'ଣ ପଢ଼ିବା ଆଗକୁ ଆ ବିଷୟରେ ଆଉ ପଢ଼ିବାନି, ଆ ବିଷୟ ଆମେ ପଢ଼ିବା ଖାଲି ରକ୍ତ କିପରି ଜମାଟ ବାନ୍ଧେ, ଯେତେବେଳେ ଆମେ ମାଡ଼ ହୋଇଯାଇଥାଏ ସେଇଟା ରକ୍ତସ୍ରାବ କିପରି ବନ୍ଦ ହୋଇଥାଏ। ଶୁଣ, ଯେତେବେଳେ ଶରୀରରୁ ରକ୍ତ ଗୋଟେ ଥର ଆସିକି ଶରୀରର ଏଇଠୁ ଯଦି ରକ୍ତଟା ଆମର ଗୋଟେ ଥର ଆସିଲା ଏଇ ହୃତ୍ପିଣ୍ଡ ପାଖକୁ, ଏଇ ଗୋଟେ ଥର ଆସିବ, ପୁଣି ବାହାର ଫୁସଫୁସ ପୁଣି ହୃତ୍ପିଣ୍ଡ ପାଖକୁ ଆସିଥାଏ, ଦୁଇଥର ଆସିଥାଏ। ଏହାକୁ କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ମଣିଷମାନଙ୍କ ଶରୀରରେ ରକ୍ତ କେତେ ସଞ୍ଚାଳନ ହୋଇଥାଏ? ଦୁଇଥର ଆସିଥାଏ ହୃତ୍ପିଣ୍ଡ ପାଖକୁ। ତେଣୁ ହୃତ୍ପିଣ୍ଡ ପାଖକୁ ଯେତେବେଳେ ଦୁଇଥର ଆସିଥାଏ, ତେଣୁ ଏହାକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ଯେତେବେଳେ ଯଦି ଏଇ ରକ୍ତଟା ଆମର ଏଇ ପାଖକୁ ଗୋଟେ ଥର ଆସିକି ପୁଣି ଫୁସଫୁସ ପାଖକୁ ଆସେ, ଫୁସଫୁସ ପୁଣି ସେଠିକି ଆସେ, ପୁଣି ଆସିବ ଏଇଠି, ମାନେ ହୃତ୍ପିଣ୍ଡ କେତେ ଥର ଯାଇଥାଏ? ଦୁଇଥର ଯାଇଥାଏ। ତେଣୁ ଏହାକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆମର ଯେଉଁ ରକ୍ତ କିପରି ଜମାଟ ବାନ୍ଧେ। Thank you very much. Jay Hind.